ଗାଡ଼ିବାଲା ପିଟି ଦେଲା। ସିଏ ତାର କୋଉଠି ଫୋନରେ ଗପୁଥିଲା, ଗାଡ଼ିବାଲା ଆସିଲା, ପିଟି ଦେଲା। ଏଇଟା ନା କି?
ମୁଁ ବା ପାଇଗଲିଣି ସାର୍ଟିଫିକେଟ୍, ଆୱାର୍ଡ଼ ସବୁ ପାଇଯାଇଛି।
ଆଁ?
ଦେଖିବ ଥିବ ଘରେ ମିଳିତ ଜାତି ସଂଘର ସବୁ ଆସିଥିଲେ, ଡକା ହେଇଥିଲା, ସବୁ ଜାତିର ଡକା ହେଇଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ 10ଟା ହେଇଗଲାଣି। ଏବେ କାବୁଆ ଭାଇ ଘର ଆଡ଼େ ଯିବା। ବହୁତ ଦିନ ହେଲାଣି ଦେଖା ଦର୍ଶନ ନାହିଁ, ବହୁତ କାମରେ ସେ ବ୍ୟସ୍ତ ରହୁଛି। କାହିଁ ସମୟ ତା ପାଖରେ? ବିଦେଶ ଗସ୍ତ କରୁଛି, କେତେବେଳେ କ'ଣ ଚାଲିଛି, ହାଟ ବାଟ ଆଉ କରୁନାହିଁ, କ'ଣ ହେଇଛି ତାର ଟିକେ ଯିବା, ବୁଲାବୁଲି କରି ଆସିବା ତାଙ୍କ ଗାଁ ଆଡ଼େ। କାବୁଆ ଭାଇ ଆମର ବିଦେଶ ଗସ୍ତ କରିବାକୁ ଯାଇଥିଲେ, ପୁରୀ ବୁଲିବାକୁ ଯାଇଥିଲେ। କ'ଣ ସବୁ ଟୁର୍ ସରିଗଲା?
ହଁ।
ଆଉ ଭଲ ଲାଗିଲା ଗସ୍ତଟି ନାଇଁ? ଆଉ ହାଟ ବାଟ ଆଉ କରୁନାହାନ୍ତି, ତାଙ୍କ ଦେହ କ'ଣ ଅସୁସ୍ଥ ରହିଛି। ଠିଆ ହେଇଥିଲେ ଏଇ ପୋଲ ଉପରେ, ଗୋଟେ ଗାଡ଼ିବାଲା ଆସି ତାଙ୍କ ଗୋଡ଼ରେ ମାଡ଼ କରିଦେଲା। କେଉଁଠି ଗୋଡ଼ ଫୁଲିଛି ଏଇଟା ନାଇଁ କି? କମିଲାଣି ଟିକେ ନାଇଁ କ'ଣ? ସେ ନାଇଁ ଆଉ ହାଟ ବାଟ କରୁନାହାନ୍ତି। ଆଉ ଯେତେବେଳେ କାବୁଆଇକୁ ଫୋନ୍ କରାଯିବ, ଭାରି ବ୍ୟସ୍ତ ଅଛି, ଯେମିତି ମାନେ ଖଟି ଖଟି ଆସିଛି କି ବହୁତ ଅଫିସ କାମ କରୁଛି, ଲୋଡ଼ ରହିଛି, ଏତେ ବ୍ୟସ୍ତ। ବୁଦ୍ଧିଆ ଭଳିଆ ତୁ ଯଦି କାମ କରନ୍ତୁ, ଆମ ଭଳିଆ ଯଦି କାମ କରନ୍ତୁ, ତାହେଲେ ତ ତୁ ମାନେ କହନ୍ତୁ ଯେ ମୁଁ ଆଉ ଉଠି ବସି ପାରିବି ଭାଇ। ଚାଲ ତମ ଗାଁକୁ ଯିବା। କାବୁଆଇ ଘର ଉଠି ଆସିଛନ୍ତି 1ରୁ 1.5 କିଲୋମିଟର ଦୂରକୁ। ସେମାନେ ଆସି ଫାଙ୍କା ଏରିଆରେ ରହିଲେ। ଆଉ ତାଙ୍କ ଗାଁଟା ଏଇ ଦେଖାହେଉଛି ଚକ୍ରଟା ଗାଁ। ପୁରୁଣା ଘର ଅଛି ନା? ଆଁ, ତାଲା ଫାଲା ପଡ଼ିଛି। ସେଠି କିଏ ରହୁଛନ୍ତି? ଯିବା ଟିକେ ଗାଁ ଆଡ଼େ ବୁଲି ଦେଇ ଆସିବା ଚାଲ। ଆଉ ମୋର ତ ଅନେକ ସାଙ୍ଗ ଗଗନା ଫଗନା ଅଛନ୍ତି, ଦିଦି ଥିବ ଘରେ ନାଇଁ କି?
ନା।
ସର୍ଟକଟ ବାଟ କାବୁଆ ଘର ଗାଁକୁ ଯିବା ପାଇଁ। ତମର ଭାଇ ଅମଳ ସରିନି? କ'ଣ ବା ଆଉ କେତେ ଅଛି? ଯାହା ରାସ୍ତାଟାକୁ ତ ଯେମିତି କରିଦେଇଛ ଅମଳ ଜାଗା। ଆଉ ଛୋଟିଆ ଗାଁଟିଏ, ଚାରିପଟେ ଗଛଲତା ପରିପୂର୍ଣ୍ଣ, ଆଉ ବିଲ ସବୁ ଏଇଖିଣା ମୁଗ ଅମଳ ଚାଲିଛି। ଯାହା ସବୁ ଖଳା ହେଇଗଲା ସବୁ ଇଏ। ଆଉ ଗଭର୍ଣ୍ଣମେଣ୍ଟ ଆମର ରାସ୍ତା କଲେ।
ଖରାରେ କିଛି ଦେଖାଯାଉନି।
ବାଟ ଛାଡ଼, ଆମର କାବୁଆଇ। ହଁ।
ଖରାରେ ପୁରା ମିଶି ଯାଉଛି।
ଖରାରେ ପୁରା ମିଶି ଯାଉଛନ୍ତି। ଆଉ ଏତିକ ଢଳେଇ ହେଲାନି, କ'ଣ ହବ ତମ ଗାଁ? ଆଁ, ଏତିକ ଢଳେଇ କଲେ ହେଲାନି। ଏଇଠି ଗୋଟେ ମନ୍ଦିର କଲଣି ନା କ'ଣ? କ'ଣ ଗାଁ ଭିତରେ ଖାଲି ପାଣି ତମର?
ହଁ, ଫାଟି ଫୁଟି ଯାଇଛି ପାଇପ୍।
କୋଉଠି ପାଣି ପାଇପ୍ ଫାଟି ଯାଇଛି ନା କ'ଣ?
ପାଇପ୍ ଫାଟି ଯାଇଛି।
ଏ ପୂଜା ପାଠ ସବୁ ଚାଲିଛି। ଇଆଡ଼େ କୁଆଡ଼େ ଘର କୁଆଡ଼େ? ଇଆଡ଼େ।
ହଁ, ଚାଲ।
ଏହା ପୁରା ସରୁଆ ରାସ୍ତା।
ଗାଁଟା ପୁରା ସିନ୍।
ଗାଁରେ ସେପଟେ କ'ଣ ଚାଲିଛି ତମର? କ'ଣ ମୁଗ ଅମଳ ଚାଲିଛି? ଆଁ, ସେ କ'ଣ ଝୁଲୁଛି ସବୁ?
ବାତାବି।
ବାତାବି ଝୁଲୁଛି ନା କି? ତା ପାଇଁ ମଲେଇ ବାଲା ହେଇଛି। ଇଏ ଯାଇଥିଲା ପୁରୀ ଯାଇଥିଲା, ଧରା ହେଇଯାଇଛି ଆଉ। ତମ ଘରଟା କୋଉଠି ରେ କାବୁ ଭାଇ?
ସେ ଭିତରେ।
ଭିତରେ। ଆଉ ଏଇ ଦୋକାନ ନାଇଁ କି? ହଁ, ଏ ଭାଇଙ୍କର। କ'ଣ ଖାଇବୁ? ସଫଲ। ଶୋଇକିରି ଉଠିଲା, ଶୋଇ ଶୋଇ ଯାଉଛି ଦିନ। ଗୋଟା ମାଡ଼ ହେଇଯାଇଛି ବା।
ଦେଖିବ ନିଜେ ରାସ୍ତା ସେଇଠି ଆମ।
ସୁଖ ଭାଇ, ସବୁ ଭଲ? ଦାଢ଼ି ଫାଡ଼ି, ନିଶ ଫିସ, ଚୁଟି ଫୁଟି କଲର ସବୁ। ବହୁତ ଦିନ ପରେ ଦେଖା। ଏଇନା ଭୋଜି ଭାତ ଚାଲିଛି, ବାହାଘର ଯୋଉ।
ମୁଁ ବା ପାଇଗଲିଣି ସାର୍ଟିଫିକେଟ୍, ଆୱାର୍ଡ଼ ସବୁ ପାଇଯାଇଛି।
ଆଁ?
ଦେଖିବ ଥିବ ଘରେ ସବୁ ପୁରା ଆଣିଛି ନା ଆଉ।
କୋଉ ସେ ଚାଳ ଘରେ ଟଙ୍ଗେଇଛ?
ଚାଳ ଘର କୋଉଠି?
ନା କୋଠା ରଙ୍ଗ ଦେଲଣି? ଆଁ? କ'ଣ ସବୁ ଆୱାର୍ଡ଼ ପାଇଛ ବା?
ସାର୍ଟ ଗଞ୍ଜି ଆଉ ସାର୍ଟ ଗଞ୍ଜି ଆଉ ଗାମୁଛା। ଆଉ ଏମିତି ସବୁ ପାଇଯାଇଛି ଆଉ କଣ।
ଆଚ୍ଛା, କିଏ ଦେଲେ ତମକୁ ଆୱାର୍ଡ଼?
ପ୍ରୋଗ୍ରାମ ଆମର ଥିଲା, ମିଟିଂ ହଉଥିଲା ଅଟନ କଲେଜରେ ବୁଧବାର ଦିନ, ଆର ବୁଧବାର।
ମାନେ କ'ଣ ସବୁ ବାରିକ ଭାଇଙ୍କର ନା?
ନା, ମିଳିତ ଜାତି ସଂଘର ସବୁ ଆସିଥିଲେ, ଡକା ହେଇଥିଲା, ସବୁ ଜାତିର ଡକା ହେଇଥିଲା। ଡକା ହେଇକିରି ଏଇଠି ମିଟିଂ ହେଲା। ମିଟିଂ ମୋର ଖୁର କାଞ୍ଚି ସବୁ ମୁଁ ଦେଖେଇକିରି ପାଇଯାଇଛି। ମୋ ଖୁର କାଞ୍ଚି ଦେଖେଇକିରି ମୁଁ ପାଇଯାଇଛି, ବୁଝିପାରିଲେ?
ହଁ।
ସବୁ ଭଲ ବା।
ଭଲ, ସବୁ ଭଲ। ନୂଆ ଖୁର ମିଳିଲା କି ତମର?
ସେଠି ନାଇଁ, ଯନ୍ତ୍ର ମିଳିଲାନି, ଯନ୍ତ୍ର ମିଳିବ। ଯନ୍ତ୍ର ମିଳିବ ନା, ଯାଇଛି, ସବୁ ଯାଇଛି। 2ଥର ସାର୍ଟିଫିକେଟ୍ ପାଇଲିଣି।
ହଁ।
ହେଇ ବାହାରିଲାଣି। ସେ ପାନିଆଟା ଆଉ ଚେଞ୍ଜ ହଉନି। 5 ବର୍ଷ ତଳେ ଯାହା ଦେଖିଥିଲି ସେଇଆ।
ଖୁର।
ଖୁର ବି ସେଇ 10 ବର୍ଷ। ଏଇ ଆଟେ ଚୁଟି ଫୁଟି କାଟିଦେଲ। ଆସ ଆସ ଆସ।
ଖାପୁ ଖାପୁ କିରି। ହଁ, ସବୁ ଭଲ ବା।
ସବୁ ଭଲ ନାଇଁ ତମର କାବୁଆ?
ମୋର ସବୁବେଳେ ଭଲ।
ସବୁବେଳେ ଭଲ।
ସମିତିଙ୍କୁ କହେ ଭଲ, ଯାହାର ଖରାପ ହଉ ମନ୍ଦ ହଉ ମୋର କହିବାର ନାହିଁ, ମୋର ସବୁବେଳେ ଭଲ।
ସବୁ। ଆଉ ଗୋଟେ ଡାଇଲଗ କ'ଣ ନୂଆ ବାହାରିଥିଲା, ବାଡ଼ା ବାଡ଼ା ନା କ'ଣ?
ବାଡ଼ାବେ ତାକୁ, ବାଡ଼ା ବାଡ଼ା, ବାଡ଼େଇ ଚାଲ, ବାଡ଼େଇ ଚାଲ, ଭଲ।
ଭଲ ଭଲ। ସୁକ ଭାଇ, ଆଉ କ'ଣ ପୁରସ୍କାର ଦେଲେ, ଖାଇବାକୁ କ'ଣ ଦେଲେ?
ଖାଇବାକୁ ବିଭିନ୍ନ ପ୍ରକାର ହେଇଛି, ଯିଏ ଯାହା ଖାଇପାରିବ, ଆଉ କ'ଣ ଅଛି।
ତଥାପି ତମେ କ'ଣ ଖାଇଲ?
ତଥାପି ମୁଁ ଟିଫିନ୍ ଖାଇଦେଇଛି, ନାନ୍ ଫାନ୍ ହେଇଥିଲା। ଆଉ ଆଇସ୍କ୍ରିମ୍, ଥଣ୍ଡା, ସରବତ ଫରବତ ସବୁ ଦିଆହେଇଥିଲା। କମ୍ ହେଇଥିଲେ, ବହୁତ ଲୋକ ହେଇଥିଲେ ବା।
ବହୁତ ଲୋକ ଜାତି।
ହଲ୍ରେ ପୁରା ଟୋଟାଲ ଫୁଲ୍ ବା। ମୁଁ ଜାଣିନଥିଲି, କାଳିଆ ବାରିକି ମୋତେ ଫୋନ୍ କଲା, କହିଲା ଆଜିରେ ମିଟିଂ ହେଉଛି। ମୁଁ ଯାଇଥିଲି ବଡ଼ ମଙ୍ଗଳା। ହଁ, ଆମର ସେ କାଳିଆ ବାରିକ ସିଏ ଜାଣିଦେଇଛି କେମିତି। ସିଏ ସେଇଠୁ ମୋତେ କହିଲା, ସେଠୁ ମୁଁ ବଡ଼ ମଙ୍ଗଳା ପାଖରୁ ଦୌଡ଼ିଲି ଆଉ ଯାଇକି ହଲ୍ରେ ବସିକି।
ସେ ଲୁଙ୍ଗି ଫୁଙ୍ଗି ଯାହା ପିନ୍ଧିଥିଲ ସେମିତି ପିନ୍ଧି?
ନାଇଁ ନାଇଁ, ଗୁଆ ନେଇ ବ୍ୟବହାର ନେଇଥିଲି ନା।
ଓହୋ, ସିଆଡ଼େ ପଳେଇଲ।
ପିନ୍ଧି ଯାଇଥିଲି। ସେଠୁ ଆମର ସବୁ ବାରିକ ଭାଇ ସବୁ ଆସିଲେ, ଜାତି ସଂଘ ସବୁ ଆସିଲେ, ସବୁ ହେଲା, ବସିକିରି ଆମର ସବୁ କଥା ହେଲୁ।
ଏ ଅଧିକ ପବନ ହେଇଯାଉଛି ଆଉ।
ହଁ।
ଆଉ ଏ ବର୍ଷ କେତେଟା ବାହାଘର କଲଣି?
ନାଇଁ, ଗୋଟିଏ ବାହାଘର ଚାଲିଛି, ହେଇନି ଏପର୍ଯ୍ୟନ୍ତ।
ହେଇନି। ତ ଏଇ ଗାଁରେ ତମର କେତେ ଘର?
ସବୁ ଟୋଟାଲ।
ନାଇଁ, ସତରେ ବା?
ହଁ, ଟୋଟାଲ ରାଣ ଅଛି, ପଚାରୁନ, ସବୁ ଟୋଟାଲ।
ସମସ୍ତେ?
ବସୁରାଖା।
ୟାଙ୍କର?
ସବୁ ସବୁ।
ତମର ସୁକ ଭାଇ?
ସବୁ ବା ଏରିଆ ଆମର ବା।
ଯା ହଉ।
ଅଜି ଆଇ ତ ଛାଡ଼ିଲା ସୁକୁ ଭାଇ ଆଉ।
ଯା ହଉ ସୁକ ଭାଇ, ଦିଅ କାଟି କୁଟି ଦିଅ ଭାଇଙ୍କର, ଦାଢ଼ି ଫାଡ଼ି ସବୁ ପୁରା ସାଇଜ କରିଦିଅ।
ସମସ୍ତେ।
ଯାହା ହଉ, ବାହାଘରିଆ ସିଜିନ୍ ଚାଲିଛି ଏଇଖିଣା।
ମିଠା କାଇଁ ତା ବଇଚୁ ତ କହୁଛୁ, ମିଠା କାଇଁ ଦଉନୁ?
ଭଲ ଭଲ ଚାଲିଛି ସବୁ।
ଭଲ।
ମିଠା ଦଉନୁ?
ଏ ଚାଲ ଯିବା ତମ ଘର ଆଡ଼େ ଯିବା।
ତୋ ପୁଅ ପାସ୍ କଲା, ତୁ କହୁଛୁ କି ମିଠା?
ତୁ ପାସ୍ କରିଥିଲୁ, ଦେଇଦେଲୁ ଭାଇଙ୍କୁ। ହଁ, ନାଇଁ।
ସେ କଣ ଦେଖା ହେଇଛି ନା କହିଛି?
ତୁ ଆଣି ଦେଇଥିଲୁ କି ତାଙ୍କ ଘରୁ? ତୁ ମାଗିଲୁ?
କହିଛି କି?
ତୁ ଦେ।
ମୁଁ ସାମ୍ନାରେ ମାଗିଲି। ସେ ସାମ୍ନାରେ କହିଥାନ୍ତା ଯଦି, ନେ ଖା, କଣ ଖାଉଛୁ ଖା।
ମୁଁ ଗୋଟା କଥା କହିବି, ପୁରୀ ଯାଇଥିଲା ଭୋଗ ଆଣିଛି ନା ନାଇଁ ପଚାରିଲ, କୁହ ଦିଅ।
ମୁଁ ଭୋଗ ପୁରୀ ତା ପଚାରେ, ମୁଁ ଯୋଉଠିକି ଯାଇ ଭୋଗ କରେ ନା, ପଚାରେ।
ଆଉ କାହିଁ ଯାଉ?
ବୁଲି ବାଲି ଆସେ। ଆଗେ ଠାକୁରଙ୍କ ଦର୍ଶନ ସରିଲା ପରେ ତାପରେ ଭୋଗ କଥା ମାର ଇଏ। ଆଗେ ଦର୍ଶନ କର।
ତୋ ପେଟ ପୂଜା ଆଗେ କରିବୁ, ତାପରେ ଯୋଉ କଥା। ହେଇ ଦେଖୁନା, ଠିଆ ଠିଆ ଭାଇ ଆମର କାଟୁଛନ୍ତି।
ସବୁ ଭଲ ଆଉ।
ହଁ, ଠିଆ ଠିଆ ସେଲୁନ।
ଆମର ସବୁବେଳେ ଚାଲିଛି ସେଇଆ ଆଉ।
ହଉ, ଯିବା ତମ ଘର ଆଡ଼େ।
ଆଉ ନାହିଁ।
ଡାକ୍ତର ଯେବେ ମାନେ ପୁରା ଲେଖିବ ଯେ କାବୁଆ ହେଇ ସମ୍ପୂର୍ଣ୍ଣ ରୂପେ ଗୋଡ଼ ଯନ୍ତ୍ରଣାରୁ ସୁସ୍ଥ, ସେବେ ଯାଇ ସେ ହାଟ କରିବ, ହେଲା, ବୁଝିଲ?
ଭାଇ ଯୋଉଦିନ ସୁଝିବ କହିବ ସେଇ।
କଥାରେ ଅଛି, କାବୁଆ ତୁ ଝିଣ୍ଟିକା ହନା ରେ, ପୁମ୍ପୁଡ଼ି ହ, ହେଲା। କଣ ଭାଇ, ଠିକ ନା ନାଇଁ? ଝିଣ୍ଟିକା ହେଲେ ଭାରି ହଇରାଣ ହବୁ। ପୁମ୍ପୁଡ଼ି ହ, ପୁମ୍ପୁଡ଼ି ହ। ଗୋଡ଼ର ଧର 2 ମାସ ତଳେ କୋଉଠିକି ଆଣି ସେ ଚକାଟା ବାଡ଼େଇ ଦେଇଥିଲା, ସିଏ ଫୁଲା ଫୁଲା ଯାଇଗଲାଣି, ଇଏ ହାଟ କରୁନି, ହସୁଛି।
ହଉ, ତୁ ଗୋଟେ କାମ କର।
ହଁ।
ଆଜି
ଆପଣ କେମିତି ଖାଉଛୁ?
ଔଷଧ ଖିଆ ହେଲା ବା।
ଭାଇର ଶ୍ୱଶୁର ଘର କୋଉଠି? ଭୁବନେଶ୍ୱର ଟି?
ପଟିଆ, ପଟିଆ।
ପଟିଆ, ଭୁବନେଶ୍ୱର।
ସେ ଯୋଉ ହାତୀ ଛୁଆ ଗୋଟେ ନେଇକି I 4 ଦିନ ହେଲା ଯାଇଥିଲେ ସପରିବାରେ।
ହଁ, ଚନ୍ଦକାରୁ।
ଚନ୍ଦକାରୁ। ତାଙ୍କ ଭେଣେଇ ଆସି କାଲି କହୁଥିଲେ, କହିଲେ ଆଉ ଇଏ ଆମ କାବୁଆ ଯାଇଛି ଗୋଟେ ହାତୀ ଆଣିବାକୁ। ସେ ଗୋଟେ ଗାଁରେ କୋଉଠି ରଖିଛି ବାନ୍ଧିକିରି, ଟିକେ ଯାଆନ୍ତୁ, ଟିକେ ଦେଖେଇବେ ଟିକେ ସେ ହାତୀ ଛୁଆଟା କୋଉଠି ଅଛି।
କହୁଛି ତାଲା ପଡିଛି ପୁଣା ଘର।
ଆରେ, ତାଲା ପଡିଛି।
ତାଲା ପଡିଛି କହୁଛି, ଆମେ ଫାଙ୍କାକୁ ପଳେଇ ଯାଇଛୁ, ପବନ ସେଠି ଖାଉଛୁ।
ହଁ, ସେଇ ସେ ଜହ୍ନି ମୂଳେ ତାଙ୍କର ନାଁ ହେଇଗଲାଣି, ଇଆଡେ ପୁଣି ଗୋଟେ ନାଁ କଟିଯିବ ନା।
ଗାଁ ଭିତରେ କିଏ ରହିବ? ଦି ଆଡେ ସିଏ ବର୍ତ୍ତମାନ ଭୋଟ ଦବ।
ଡଙ୍ଗା ଆଡକୁ ଫାଳେ ପଳେଇବ, ସାଡକୁ ଫାଳେ ପଳେଇବ। ମଝିରେ
ଏପଟେ ଚୋକଡା ପଞ୍ଚାୟତ ଦବ, ସେପଟେ ବସପୁର ପଞ୍ଚାୟତରେ ବି ଭୋଟ ଦବ।
ବସପୁର।
ଆଉ ସୁକ ଭାଇ ତାଙ୍କର କାଟି ଚାଲିଛନ୍ତି ଠିଆ ଠିଆ।
ହେଇଥିବ ଦେଖେ, ଭଲ ହବନି ଆଜି।
ଚାଲିଛି ସବୁ ଆଉ।
ଚାଲିଛି ସବୁ ଆଉ।
ସବୁ ଭଲ ସବୁ?
ସବୁ ଭଲ ସବୁ। କା ଭାଇ ଆସ।
ଏଇ ଶୁକ୍ରବାର ଆସିବ ବା।
ତମ ଗାଁ ମାଟି। ଆଁ, ଏଇଟା ଗଗନା ଘର ନା କି? ଗଗନା ତ ଏଇଖିଣା ସେ ଚାକିରି ବାକିରି ଯାଇ କରୁଛି। କୋଉ ଘରଟା? ଆରେ, ଏଇଟା ସେ ଆଜବେଷ୍ଟ ଘର, ଇଏ ସେ ପୁରୁଣା ନା କି? ଯାଉ ସେପଟକୁ ପଳେଇ ଯାଇଛ, କୋଠା ଫୋଠା କରିକିରି ତମେ ରହିଲଣି। ଇଏ କାବୁଆ କେତେ ବର୍ଷର ଘର? ହୁଁ, କେତେ ଗୁଡ଼ା ବର୍ଷ ହେଲେ ନାଇଁ? ଏଇଟା କି ରହୁଛନ୍ତି କିଏ? କେହି ରହୁନାହାନ୍ତି। ସ୍କୁଲ ଘର ଭଳିଆ ଦୁଇଟା ଖର୍ଚ୍ଚ ଯା।
କାବୁଆ ଭାଇ ଆମର ବିଦେଶ ଗସ୍ତ କରୁଛନ୍ତି ବର୍ତ୍ତମାନ। ହଁ, ବାଉଣ୍ଡ୍ରି ବୁଲେଇ ଦେଇଛ ଆଉ କ'ଣ, ପୁରା ଯେମିତି ବଣ ଜଙ୍ଗଲ ଭିତରେ ତମ ଘରଟି। ଆଉ ପାର୍କ ହବ ଏଇଟା, ପାର୍କ କରିବ ମାନେ ଇଏ ଛୋଟ ପିଲା ହେରିକା ଖେଳିବେ ନା କ'ଣ? ଟାଇଲ୍ ଫାଇଲ୍ ପକେଇ କାବୁଆ କହିଲେ ପାର୍କ କରିବ। ତତେ ଦେଖିବାକୁ ତମ ଗାଁ ପିଲା ସବୁ ଆଇଲେଣି। ଯାହା ହଉ, ଅଦିନିଆ ଅତିଥି ନା ଆଉ। ତମେ ଗାଁ ଛାଡ଼ି ଯାଇ ସେପଟେ ଆର ଗାଁରେ ରହିଲ। ନଡ଼ିଆ ଗଛ କେଇଟା ଅଛି? ଏ ସବୁ ଯାକ? ହଁ, ଯାହା ହଉ, ତମ ଘର ପୁରୁଣା ଘର ବୁଲା ହେଇଗଲା। ଆଉ ଗଗନା ଫଗନା କେହି ନାହାନ୍ତି ନାଇଁ? ଚାଲ, ତାଲା ପକେଇ ଦେଇଛ। ହଉ ହଉ, ଭଲ ଖେଳେ, ଭଲ ଖେଳେ ତ।
ବାପା।
ହୁଁ, ଚାଲ ଚାଲ, ଯିବା ଚାଲ। ଯାହା ହଉ କାବୁ ଭାଇ, ଗାଁ ଗାଁ ଜନ୍ମ ମାଟିର ସୁଖ ଆଉ କେଉଁଠି ନଥାଏ। ଯାହା ହଉ, କାବୁ ଭାଇ ବର୍ତ୍ତମାନ ପୁରୀ ଟୁର୍ କରୁଛି, ବୁଲାବୁଲି କରୁଛି, ପୁରା ଏନ୍ଜୟ କରୁଛି ଲାଇଫକୁ। ଆଉ ହାଟ ବାଟ ଆଉ କରୁନି। ଆମର ସେପଟକୁ ଯାଉଥିଲା, ହାଟ ପାଳିରେ ଦେଖାଯାଉଥିଲା, ଆଉ ତାର ଦେଖା ଦର୍ଶନ ନାହିଁ। ଆଉ ବୁଲାବୁଲି ଚଲେଇଛି, କେତେବେଳେ ପୁରୀ ଯାଉଛି, କେତେବେଳେ ଚିଲିକା, କେତେବେଳେ କୁଆଡ଼େ କ'ଣ ଯିବ, ଖିଆପିଆ କରୁଛି, ଟିକେ ସଉକ କରୁଛି ଆଉ। ହଁ, ଯିବା, ପୁରୀ ଯିବା। ମୋର କାମ ଅଛି ଲୋକଙ୍କର, ମୁଁ ଯିବି। ଖରା ହେଉଛି ବୋଲି ମୁଁ କହିଲି ଟିକେ ରହିଯା, ରହିଯା। ହଁ, ତତେ ନେଇକି ଯିବି। ତୁ ବା ଯାଇଥିଲୁ ଏବେ। ତୁ ଯାଇଥିଲୁ, ମୋତେ ଡାକିଥିଲୁ।
ତୁ ତ ଯାଇଛୁ ସିଆଡ଼େ।
କାହା ଉପରେ ଡିପେଣ୍ଡେଣ୍ଟ ହୋଇ ମୁଁ କେବେ କାମ କରେ ନାହିଁ। କାମ କରେ କି? ସମସ୍ତେ ବ୍ଲଗ୍ରେ ବାହାରନ୍ତି, ସମସ୍ତେ ବି ବାହାରନ୍ତି ନାହିଁ। ଆଜି ଇଏ ବାହାରିଲା, କାଲି ସିଏ ବାହାରିଲା। ସେମିତି ଯିଏ ଯେତେବେଳେ ଆସିଲା ମୋ ଜୀବନରେ, ତାଙ୍କୁ ନେଇ ବ୍ଲଗ୍ କରାଯାଏ, ଯେଉଁ କ୍ୟାରେକ୍ଟରଟା ଯାହା ସହିତ ମ୍ୟାଚ୍ ହେଉଥିବ। ଏଇଟା ନୂଆ ଘର ତମର ଆଉ ନାଇଁ? ଯାହା ଫାଙ୍କାକୁ ଉଠି ଯାଇଛ, ଗାଁ ଭିତରେ କାହିଁ ରହିବ? ଏ ନୂଆ ଗାଁରେ ତ ବସବାସ। ଆଉ କ'ଣ ଚାଲିଛି କିରେ? ମା ବଇଛି ଠେଇ ଠାକୁମା, ଆମ୍ବ ଗଛ ଛାଇ। ଟିକି ତାର ଗଣିତ ପାଠ ପଢ଼ିଲାଣି।
ସାଇକେଲ ତ ଭାଙ୍ଗିଗଲା।
ସାଇକେଲ ଭାଙ୍ଗି ଦେଇଛନ୍ତି। ହଁ, ସଜଡ଼ା ହବ ଆଉ କ'ଣ। ଚେନ୍ ଫେନ୍ ସବୁ ଖସେଇ ଦେଇଛ ଆଉ।
ତା ଉପରୁ ଜୋର ଜୋର ଆଉଛନ୍ତି, ବସିକି ବିଲ ଭିତରକୁ ପୁରଉଛନ୍ତି।
ପଛକୁ ଯା, ପଛକୁ ଯା, ଗୋଡ଼ା। ହଁ, ସେଇଠି ସେଇଠି ଠିଆ ହେଇ ଗଡ଼ା। ହଁ, ସେଇ ନାଇଁ, ସେ ସେଇଠି। ହଁ, ସେମିତି ନୁହଁ, ଗଡ଼େଇକିରି। ହଁ, ଗଡ଼େଇକିରି ପକା। ହଁ, ହେ ନାଇଁ, ବାଜିଲାନି। ଧନ ଯା। ଯା ଧନ ଯା, ଗଡ଼ା। ଏଇଠି ଏଇଠି, ଏଇ ଚିହ୍ନ ଏଇଠି ଦେଖାଯାଉ। ଗଡ଼େଇକିରି ଆସ୍ତେ କିନି। ନା, ହେଲାନି। ଆଉ ଦିଥର। ଧନ ଫେଲ୍ ହେଇଯିବ, ଧନ ଫେଲ୍ ହେଇଯିବ, ପାରିବନି ଏତେ। ଏ ସାନୁ ଫାଷ୍ଟ ହେବ ବୋଧେ, ମୋତେ ଯାହା ଦେଖାଲାଣି। ଦେଖାଯାଉ, ଦେଖାଯାଉ। ଗଡ଼ା, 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 ଗଡ଼ା। ଆଉ ଗୋଟେ ଚାନ୍ସ, ଦେଖାଯାଉ। ବଲ୍ ବର୍ତ୍ତମାନ ଆମର ପଶି ଯାଇଛି ତା ତଳେ। ସେଇଠି ଠିଆ ହେଇ ପକେଇବୁ, ଆଗକୁ ନାହିଁ। ଏ ନାଇଁ, ହେଲାନି। ସାନୁଆ, ସାନୁଆ, ଧନ ପଛକୁ ଯା। ସାନୁର ବଢ଼ିଆ ଲକ୍ଷ୍ୟ ଆଉ ଦେଖାଯାଉ। ସାନ ଆ ପଛକୁ ଯା। ହଁ, ସେଇଠି ର ର, ସେ ଥୋଉ ର। ହଁ, ଦେଖାଯାଉ। ହେ ହେ, ପଡ଼ିଲାନି, ପଡ଼ିଲାନି। ଆଉ ଗୋଟେ ତ। ସାନୁର ଭଲ ଲକ୍ଷ୍ୟ ପୁରା। ସାନୁ ଦେଖ, ଦେଖ ଧନ, ଦେଖ ସାନୁ କେମିତି ପଡ଼ିଲା। ଜୁଅ ପକା।
ଏଥର ଦି ଜଣ ଭିତରୁ କି ଦି ଜଣ ଖେଳିବେ?
ହଁ, କିଏ? ଲିଟିଲିର ବାଜିନି, ଲିଟିଲି ହାରିଲା। ଧନ ପକା ଯା।
ତାପରେ ଧନ ସାନ ଭିତରୁ ପୁଣି ଏଥର ଦି ଦିଟା ବଲ।
ହଁ, ଯା ଧନ, ନେ ପକା ଦିଟା। ତମ ଭିତରୁ ଯିଏ ହାଷ୍ଟ ଭାଙ୍ଗିବ ସିଏ ଜାଣିବ। ଲକ୍ଷ୍ୟ କରି ଗଡ଼େଇକିରି ପକା। ହେ ନା, ହେଲାନି। ଲାଷ୍ଟ ଥର ଯଦି ସାନୁ ଭାଙ୍ଗିଦେଲା, ସାନୁ ଫାଷ୍ଟ ହେବ। ପଛକୁ, ପଛକୁ ଭାଙ୍ଗେ, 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 ଚାନ୍ସ ଅଛି। ଦେଖା ଦେଖା ସାନୁ, ସାନୁ। ହଁ, ସେଇଠୁ ନା, ଟାଇ ହେଇଯିବ ବୋଧେ ମତେ। ସାନୁ, ତୁ ଯଦି ବଜେଇ ଦବୁ ଫାଷ୍ଟ ହବୁ।
ପୁଣି ଗୋଟାଏ ଗୋଟା ବଲ ବା।
ହଁ, ତାପରେ ଗୋଟାଏ ଗୋଟାଏ ବଲ ନେ।
ଯା, ଗୋଟାଏ ଗୋଟା।
ଟାଇ, ଟାଇ, ଟାଇ।
ଟାଇ ଲାଷ୍ଟ ହେଇଯିବ ନହେଲେ ଆଉ। ଯା।
ଦେଖା।
ପଛକୁ ଯା।
ପଛୁ ପଛୁ ଯା, ବଜା, ବଜା। ବଜିଛି, ବାଜିଛି। ଏଇ ରେ ଧନ ଆଗେଇଛି ରେ। ଦେଖାଯାଉ, ସାନୁ ଯଦି ବଜେଇ ଦବୁ ଫାଷ୍ଟ ହେଇଯିବୁ। ଧନ, ସାନୁ ଆ, ସାନୁ।
ଦେଖାଯାଉ। ସାନ ସାନ ସାନୁ ସାନୁ ବଜେଇବୁ। ହଁ, ଧନ ଜିତିଗଲା ରେ, ଧନ ଜିତିଗଲା। ଯା, ବଜେଇ ଦେଇଛି ଗୋଟାଏ ବଲ୍। ସାନୁ, ତୁ ହାରିଗଲୁ। କ'ଣ ତୁ ଗୋଟେ ଏତେ ବଡ଼ ପିଲା ହେଇ ଗୋଟେ କିଛି କରିପାରିଲୁନି, ମୁଁ କିଛି ଜାଣିପାରୁନି।
ତିନିଟା ବଲ୍, ତିନିଟା ବଲ୍ ଚାନ୍ସ, ଗୋଟାଏ ହେଲାନି, ଦିଟା ବାଜି ଯାଇଛି ରେ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ବଲ୍ ଦିଅ, ବଲ୍ ଦିଅ ଝିଅ, ବଲ୍ ଆଣେ। ହଁ, ଦେଖାଯାଉ।
ବାଜିଗଲା।
କାହ୍ନା ନା ପକେଇବ। ଧନ, ଦେଖିଆ ବାପା ଜିତିବ ନା କାହ୍ନା ନା ଜିତିବ? ଧନ, କିଏ ଜିତିବ? ଦେଖାଯାଉ। ହେଲୋ, ଭାଙ୍ଗି ଦେଇଛି। ପ୍ରଥମ ଇଏରେ କାହ୍ନା ଭାଙ୍ଗି ଦେଇଛି। ଦେଖାଯାଉ।
ଦେ।
ହଁ, ପକା। ହେଇଲୋ, ଦେଖାଯାଉ, ଏଇଟା ଲାଷ୍ଟ ଟାଇ ହେଇଯିବ ବୋଧେ। ସମାନ ସମାନ।
ହେଇଗଲା।
ଏଥର ଗୋଟାଏ ଗୋଟାଏ ଯା।
ଗୋଟାଏ ଗୋଟାଏ।
ହେଲୋ, ଖସିଗଲା। ଯା, ଦେଖାଯାଉ କାହ୍ନା ଜିତିବ କି। ଟାଇ, ଟାଇ, ଟାଇ। ଟାଇ ହେଇଗଲା। କିଏ ଫାଷ୍ଟ ହେଲା? କିଏ? ହଁ। କିଏ ଫାଷ୍ଟ ହେଲେନି? ଲକ୍ଷ୍ୟ କରିକି ମାରିବ ନା ଆଉ।
ମୁଁ ଥରେ ଜିତିଲି, ଆଉ କେହି ଜିତିଲେ।
ଆଉ କେହି ଜିତିଲେନି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା ସାଙ୍ଗସାଥିମାନଙ୍କୁ ନେଇ। ଆମ ଶରୀର ଯେପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିଛି, ଆମେ ସେ ପର୍ଯ୍ୟନ୍ତ ଭଲ ଭଲ କର୍ମ କରିବା ଆବଶ୍ୟକ, କାହିଁକିନା ଆମ ପରିବାର ଆମ ଉପରେ ନିର୍ଭରଶୀଳ ରହିଛି। କିନ୍ତୁ ଶରୀର ଯଦି ସାମାନ୍ୟ କିଛି ଅସୁସ୍ଥ ରହିଛି, ଘରେ ବସି ବିଭିନ୍ନ କାର୍ଯ୍ୟ ମଧ୍ୟ ଆମେ କରିପାରିବା।